ସାମାନ୍ୟ ଝିଅ ହେଇକି ସିଏ ତମକୁ ଜେଲ୍ ପଠେଇଦେଲା, ହେଲେ ତମେ କିଛି ବି କରିପାରିଲନି। ଖାଲି ବେଙ୍ଗଙ୍କ ଭଳିଆ ପକ୍ ପକ୍ କରି ଜାଣିଛ ଆଉ ଫମ୍ପା ଡାଇଲଗ ମାରି ଜାଣିଛ, ନହେଲେ ଆଉ କିଛି ବି ଜାଣିନ ତମେ।
ମତେ ରଗାନି କହିଦଉଛି।
ତମ ପାଖରେ ବାସ୍ 10 ମିନିଟ୍ ସମୟ ଅଛି। ଯାହା କଥା ହେବାର ଅଛି ଜଲ୍ଦି କଥା ହୁଅ।
କେମିତି ଅଛ ପୃଥ୍ୱୀ?
ଜେଲର ଚାରିକାନ୍ଥ ଭିତରେ ଯେମିତି ରହିବା କଥା ସେମିତି ଅଛି। ବଟ୍ ତମେ କିଏ?
ମୋ ପରିଚୟ ପରେ ଜାଣିବ। ଆଗେ ଯୋଉଥିପାଇଁ ମୁଁ ଏଇଠିକି ଆସିଛି ସେ କଥା ତ ଶୁଣିନିଅ। ତମେ ଏଠି ଜେଲରେ ସଢୁଛ, ହେଲେ ସିଏ ଆଜାଦିରେ ଆଉ କାହା ସହିତ ରୋମାନ୍ସ କରୁଛି। ଆରେ ଯାହା ପାଇଁ ତମେ ଏ ଜେଲର ଚାରି କାନ୍ଥରେ ସଜା ଭୋଗୁଛ, ସିଏ ବାହାରେ ଆଜାଦ ବୁଲୁଛି ଆଉ ତା ସ୍ୱାମୀ ସହିତ ଘର ସଂସାର କରିବାର ଖୁସି ମନାଉଛି। ଆରେ ମୋ ଉପରେ ରାଗିଲେ କିଛି ବି ହବନି। ସେ ମୁକ୍ତି ତମକୁ ଜେଲ ପଠେଇକି ଆଉ କାହାର ହେଇସାରିଛି। ଦେଖିବ, ଦେଖ ଏ ଫଟୋ। ବାସ୍ ଏଇ ଟିକେ ରାଗ। ଆରେ ତମକୁ ଏତେ ବଡ଼ ଖବର ଶୁଣେଇଲି, ହେଲେ ତମେ ସେ ଫଟୋକୁ ଦେଖିକି ଏମିତି ଚୁପ୍ ହେଇକି ରହିଗଲ। ଆରେ ତମେ ପା ଦିନେ ତାକୁ ଭଲ ପାଉଥିଲ, ବାହା ହବାକୁ ଚାହୁଁଥିଲ। କଣ ତମେ ତାର ଟିକେ ହାତ ଧରିଦେଲ ବୋଲି ସେ ତମକୁ ଜେଲ ପଠେଇଦେଲା? ହେଲେ ଆଉ ଜଣେ ତାକୁ ଏତେ କ୍ଲୋଜ ହେଇକି ଧରିଛି। ଏ ସବୁ କିଛି ଦେଖିକି ତ ତମ ରକ୍ତ ଗରମ ହେଇଯିବା କଥା। ମତେ ଲାଗୁଛି ତମେ ସେ ମୁକ୍ତିକୁ ଭଲ ପାଉନଥିଲ, ବରଂ ଟାଇମ ପାସ୍ କରୁଥିଲ। ତମ ଭଳି ଆଶିକ ମାନଙ୍କର ନା ଏଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ। ଖାଲି ଲେକ୍ଚର ଦବା ଜାଣିଛ, ଆଉ କିଛି ବି କରିପାରିବନି। ଦେଖ, ଭଲରେ ଦେଖ ଏ ଫଟୋ। ତମ ପ୍ରିୟା ଆଉ କାହା ପାଖରେ। ୟାକୁ ମତେ ଆଉ ଟିକେ ରଗେଇବାକୁ ପଡ଼ିବ, ତାପରେ ହିଁ ଏ ରାସ୍ତାକୁ ଆସିବ। ମତେ ଲାଗୁଛି ତମେ ନା ମର୍ଦ ପୁଅ ନୁହଁ। ମତେ ଲାଗୁଛି ତମେ ପୁରୁଷରେ ହିଁ ଗଣା ଯାଉନ। ଆରେ ମୁଁ କିଛି ଭୁଲ କହିଦେଲି କି ପୃଥ୍ୱୀ? ସାମାନ୍ୟ ଝିଅ ହେଇକି ସିଏ ତମକୁ ଜେଲ ପଠେଇଦେଲା, ହେଲେ ତମେ କିଛି ବି କରିପାରିଲନି। ଖାଲି ବେଙ୍ଗଙ୍କ ଭଳିଆ ପକ୍ ପକ୍ କରି ଜାଣିଛ ଆଉ ଫମ୍ପା ଡାଇଲଗ ମାରି ଜାଣିଛ, ନହେଲେ ଆଉ କିଛି ବି ଜାଣିନ ତମେ।
ମତେ ରଗାନି କହିଦଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।